ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ପ୍ରତିଟି ଲୀଳା ଭିତରେ ପ୍ରକୃତିକୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ। ଆମର ତ ସରକାର ଆଜି ଗଛ କାଟିକିରି ଲଣ୍ଡା କରିଦେଉଛି, ରାସ୍ତା କରୁଛି ବୋଲି ଡେଭଲପ୍ କରୁଛି। ହତଭାଗା, ତମେ ଡେଭଲପ୍ କରୁଛ ନା ବିନାଶ ଆଡ଼କୁ ଯାଉଛ, ଥରେ ଚିନ୍ତା କରିପାରୁନ। ଗୋଟିଏ ଗଛକୁ ବଢ଼ିବାକୁ କେତେ ଶହ ଶହ ବର୍ଷ ଲାଗିଯାଉଛି, ହଜାର ହଜାର ବର୍ଷ ଲାଗୁଛି ଗୋଟେ ବଡ଼ ଗଛ, ଗୋଟେ ବଡ଼ ବଡ଼ ଗଛ ହେବା ପାଇଁ। ତୁମେ ମୁହୂର୍ତ୍ତକରେ ତାକୁ କାଟିକିରି ସଫା କରିଦେଉଛ, କହୁଛ ଆମେ ଡେଭଲପ୍ କରୁଛୁ। ହତଭାଗା, ସେଇଥିପାଇଁ ମରୁଛ, ଟେମ୍ପରେଚର ବଢ଼ି ବଢ଼ି ଯାଉଛି। ଏବେଠାରୁ ତ 42 ଡିଗ୍ରୀ 40 ଡିଗ୍ରୀ ଟେମ୍ପରେଚର ହେଲାଣି ନା, ପାଣିପାଗର ଅବ୍ୟବସ୍ଥିତ ଅବସ୍ଥା ଆସୁଛି। ଏବେ କରିବ କ'ଣ ତମେ? ଭଗବାନ କିନ୍ତୁ ଗୋଟିଏ ଗଛ ବି କାଟୁନଥିଲେ। ଯମୁନାର କୂଳରେ କୌଣସି ଗୋଟିଏ ଗଛ ବି ସେ କାଟି ନଥିଲେ। ତ ଗୋପପୁରରେ ଗୋଟିଏ ଗଛକୁ ସେ ବିନାଶ କରିନଥିଲେ। ବରଂ ଗଛକୁ ଯିଏ ବିନାଶ କରୁଥିବା ଅସୁରକୁ ବିନାଶ କରିଛନ୍ତି। ତୃଣାବର୍ତ୍ତ ଅର୍ଥାତ୍ ତୃଣକୁ ଯିଏ ଆବର୍ତ୍ତ କରିକି ନଷ୍ଟ କରି, ତୃଣାବର୍ତ୍ତ ଅସୁର। ଭଗବାନ କହିଲେ, ତୁ ଆଚ୍ଛା ଗଛ ନଷ୍ଟ କରିକିରି ଆସିଛୁ ନା, ରହ, ତତେ ମୁଁ ପ୍ରଥମେ ନଷ୍ଟ କରୁଛି। ତୋ ଭଳିଆ ଗୋଟାଏ ଥିଲେ ଅନେକ ଗଛ ନଷ୍ଟ ହେବ। ତୋ ଭଳିଆ ଗୋଟାଏକୁ ମୁଁ ଯଦି ମାରିଦେବି, ଅନେକ ଗଛ ବଞ୍ଚିଯିବେ। ତେଣୁ ଗୋଟାଏକୁ ମାରିବାକୁ ଭଗବାନ ପଛେଇଲେ ନାହିଁ। କହିଲେ, ଯିଏ ଗଛକୁ ନଷ୍ଟ କରୁଛି, ପ୍ରକୃତିକୁ ନଷ୍ଟ କରୁଛି, ପରିବେଶକୁ ନଷ୍ଟ କରୁଛି, ସେ ସଂସାରରେ ବଞ୍ଚିବାର ଅଧିକାର ତାର ନାହିଁ। ଭଗବାନ ବିନାଶ କରିଦେଉଥିଲେ। ଗୋପାଳଣୀମାନେ କହିଲେ, ସେଦିନ ଭଗବାନ କୃଷ୍ଣ ବୁଝେଇଦେଲେ ନନ୍ଦକୁ, କହିଲେ, ବାପା, ବର୍ଷା କେମିତି ହେଉଛି ଜାଣୁଛ? ଏବେ ତ ଆମେ କହୁଛୁ କ'ଣ, ସେ ଜଳ ବାଷ୍ପୀଭୂତ ହେଉଛି, ବାଷ୍ପୀଭୂତ ହେଇକରି ସେ ଉପରକୁ ଯାଉଛି, ଉପରେ ବାଷ୍ପୀଭୂତ ହେଇକରି ପୁନର୍ବାର ସେ ଘନୀଭୂତ ହେଉଛି, ଘନୀଭୂତ ହେଲା ପରେ ଗୁରୁଚାପ ହେଉଛି, ଗୁରୁଚାପ ପରେ ଲଘୁଚାପ ହେଉଛି, ଇତ୍ୟାଦି ଇତ୍ୟାଦି। ଭୂଗୋଳ ବିଜ୍ଞାନରେ ଆମେ କେତେ କଥା କ'ଣ ସବୁ ପଢ଼ୁଛେ, ଲୋ ପ୍ରେସର, ହାଇ ପ୍ରେସର ଇତ୍ୟାଦି ପଢ଼ୁଛେ। ସେବେଠାରୁ 5000 ବର୍ଷ ପୂର୍ବରୁ ପିଲାଟିଏ ତା ବାପାକୁ ବୁଝାଉଥିଲା। ପୁଣି କଅଁଳ ଛୁଆଟିଏ, 7 ବର୍ଷର ବାଳକ ବୁଝୁଛି ତା ବାପାକୁ। କହିଲେ, ବାପା, ଏଇ ଯେଉଁ ଗୋବର୍ଦ୍ଧନ ପର୍ବତ ହିଁ ଆମ ବର୍ଷାର କାରଣ। ଆମକୁ ଘାସ ଦେଉଛି କି ଇନ୍ଦ୍ର ଦେଉଛି କି ନା ନାହିଁ? ନା ଇନ୍ଦ୍ର କ'ଣ ବୃଷ୍ଟି କରୁଛି? ଇନ୍ଦ୍ର କେଉଁଠୁ ଆଣିବ ପାଣି? କେଉଁଠୁ ଆଣୁଛି ପାଣି? ଏଇଠୁ ଯାଉଛି, ଯମୁନାରୁ ରହୁଛି, ସମୁଦ୍ରରୁ ରହୁଛି, ଆମ ହ୍ରଦରୁ ଯାଉଛି, ସବୁଠୁ ପାଣି ଯାଉଛି ବାପା। ସୂର୍ଯ୍ୟ ପାଣି ନେଇକି ଯାଉଛନ୍ତି, ଗଛ ମାଧ୍ୟମରେ ପାଣି ହେଇଯାଉଛି। ପାଣି ଗଲା ପରେ ପୁଣି ବର୍ଷା ହେଇକିରି ଆସୁଛି ନା। ଆଚ୍ଛା, ନା କ'ଣ କରିବା ଦରକାର? ନା ଏଇ ଯେଉଁ ଯାଗଯଜ୍ଞ ସବୁ ବନ୍ଦ କରିଦିଅ, ଏଇ ଯେଉଁ ପ୍ରକୃତିକୁ ଦୂଷିତ କରୁଥିବା ଅବସ୍ଥାକୁ ସବୁ ବନ୍ଦ କରିଦିଅ। ନା କ'ଣ କରିବା? ଆଗାମୀ କାଲି ତ ଆପଣମାନଙ୍କର ଘୃତ ଯଜ୍ଞ ହେବ। ମା ମାନେ, ବାବା ମାନେ, ଘୃତ ଯଜ୍ଞ ହେବଟି? ହଁ, ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟିଏ ପଚାରୁଛି, ତ ଆପଣ ଉତ୍ତର ଦେବେ ନାହିଁ, ଆପଣ ବୁଝିବେ କେବଳ, ବୁଝିକିରି କାଲି ଯାହା ବିଚାର କରିବେ। ଜଣଙ୍କୁ ଖାଇବାକୁ ଦେବାର ଅଛି ଆପଣଙ୍କୁ, ଧ୍ୟାନ ସେ, ଜଣକୁ ଖାଇବାକୁ ଦେବାର ଅଛି। ଆପଣ ତାକୁ 5 କିଲୋ ଡୁପ୍ଲିକେଟ୍ ଖାଦ୍ୟ ଦେବେ, ଠିକ୍ ଅଛି? ଠିକ୍ ହେବ ନା 50 ଗ୍ରାମ ଅରିଜିନାଲ ଖାଦ୍ୟ ଦେବେ, ଠିକ୍ ହେବ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଜଣକୁ ଆପଣ 5 କିଲୋ ଡୁପ୍ଲିକେଟ୍ ଖାଇବା ଦେବେ, ଠିକ୍ ହେବ ନା 5 ଗ୍ରାମ ବି ଖାଇବାକୁ ଦିଅନ୍ତୁ, ଭଲ ଖାଦ୍ୟ ଦେବେ, ଠିକ୍ ହେବ? 5 ଗ୍ରାମ ଠିକ୍ ହେବ। ଆଗାମୀକାଲି ଯେଉଁ ହୋମ ଯଜ୍ଞ ହେବ, ଆପଣଙ୍କୁ ନିବେଦନ ରଖିବି, ଘରେ ପ୍ରସ୍ତୁତ ହେଇଥିବା ଗୁଆ ଘିଅ ଆଣିବେ, ଅଳ୍ପ ହଉ ପଛେ ଆଣିବେ। ଆଉ ଯଦି ଆପଣ ନିଜର ଗାରିମା ବଢ଼େଇବାକୁ ମେଞ୍ଚାଏ ମେଞ୍ଚାଏ ଗୁଆ ଘିଅ ଆଣିକି ଥୋଉଥିବେ, ଆମର ତ ଘିଅ ଦୁଇ ପ୍ରକାର ମିଳୁଛି ବଜାରରେ, ଗୋଟା ହେଉଛି ପୂଜା ଘିଅ ଆଉ ଗୋଟେ ହେଉଛି ଖାଇବା ଘିଅ। ଯେଉଁ ବ୍ରାହ୍ମଣ ଦେବତା ମାନେ ବି ଏଠି ମନ୍ତ୍ର ପଢ଼ୁଛନ୍ତି, ବାବାଜୀ ମାନେ ବି, ଯିଏ ଯାହା କରୁଛନ୍ତି, ଯଜ୍ଞ ହୋମ କରୁଛନ୍ତି, ସେମାନଙ୍କୁ ବି ଏ ପ୍ରଶ୍ନ ଟାର୍ଗେଟ କରୁଛି ମୁଁ। ସେମାନେ ତ ଚାହୁଁନାହାନ୍ତି ବୋଲି ଆପଣ ଚାହୁଁନାହାନ୍ତି ନା। ଯଦି ଆପଣ ଓମଫେଡ଼ ଘିଅ ଆଣିବେ, ଦୁର୍ଗା ଘିଅ ଆଣିବେ, ମହିଷାସୁର ଘିଅ ଆଣିବେ, ସେ କଂସ ଘିଅ ଆଣିବେ, କୃଷ୍ଣ ଯାହା ଯାହା ସବୁ ଘିଅ ଆଣିବେ, ଯଦି ସେ ବ୍ରାହ୍ମଣ ଦେବତା ଫିଙ୍ଗି ନା, ଏଗୁଡ଼ା ହେବନି, ତୁ ନେଇଯା, ସେବେଠାରୁ ଆପଣ ଆଣିବା ବନ୍ଦ କରିଦିଅନ୍ତେ। ହଁ, ସିଏ ତ ଦଉଛି, ମୁଁ ତ ପୋଡ଼ୁଛି, ଆଉ ଏ ବିଚାର ନ ରହୁ। ଯଦି ତମେ ଠାକୁର ପାଇଁ ଯେଉଁ ଘିଅ ଦଉଛ, ତମେ ମାସ ପର୍ଯ୍ୟନ୍ତ ସେ ଘିଅ ଖାଇକିରି ଦେଖ, ତମେ ବଞ୍ଚୁଛ ତ? ଯେଉଁ ଘିଅ ତମେ ଠାକୁର ପୂଜା ପାଇଁ ଦଉଛ, ଚିରିକି ଦୀପରେ ଜଳୁଛ, ଯାହା ଯାହା କରୁଛ, ସେ ଘିଅଟା ତମେ ପ୍ରଥମେ ଆଗେ ଖାଇକିରି ଗୋଟେ ମାସ ପର୍ଯ୍ୟନ୍ତ ଦେଖ କ'ଣ ହେଉଛି ତମର ଅବସ୍ଥା। ତମେ ଯଦି ସୁସ୍ଥ ରହିପାରୁନ ସେ ଘିଅ ଖାଇକିରି, ଭଗବାନଙ୍କୁ ଦେଇଦେବ। ଆଉ ଭଗବାନ ଏମିତି ମୂର୍ଖ ହେଇଛନ୍ତି, ସେ ତମକୁ ଉପରେ ଆଶୀର୍ବାଦ ଅଜାଡ଼ି ଦେବେ। କାନ୍ଦୁଥିବ ତ, ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଲେ, ମୋର ପ୍ରାରବ୍ଧରେ କ'ଣ ଥିଲା? ଆରେ ହତଭାଗା, ତୋର ପ୍ରାରବ୍ଧ ତୁ ଏବେ ତିଆରି କରୁଛୁ, ମୂର୍ଖ କୋଉଠିକାର। ବୁଝିପାରୁନୁ କୋଉଠି ମୁଁ କଥା ଗୁଡ଼ାକ। କଥା ହେଉଛି, ଯଦି ପ୍ରକୃତ ହୋମ କରିବାର ଅଛି, ଯଜ୍ଞ କରିବାର ଅଛି, ତାହାହେଲେ ଘିଅ ନ ଆଣ ବି ଚଳିବ। ଏଇ ଯେଉଁ ଯଜ୍ଞ କରିକିରି ପରିବେଶକୁ ଦୂଷିତ କରିବା ଅପେକ୍ଷା, ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଭଗବାନ କହୁଛନ୍ତି, ଯଜ୍ଞ କରିବା ଦ୍ୱାରା ବର୍ଷା ଠିକଣା ସମୟରେ ହେଇଥାଏ। ବର୍ଷା ଠିକଣା ସମୟରେ ହେବା ଦ୍ୱାରା ପୃଥିବୀ ଶସ୍ୟଶାଳିନୀ ହେଇଥାଏ। ଆଉ ତମେ ତ ଯେଉଁ ଯଜ୍ଞ କରୁଛ, ପରିବେଶକୁ ଦୂଷିତ କରୁଛ, ଆଉ କି ଯଜ୍ଞ ତମେ କରିବ? ଉପକାର କ'ଣ କରିବ? ତେଣୁ ନିବେଦନ ରଖିବି ସମସ୍ତଙ୍କୁ, ମା ମାନେ, ବାବାମାନେ, ଯେଉଁମାନେ ଏଭଳି ଯଜ୍ଞରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ନିବେଦନ ରଖିବି ଆପଣଙ୍କୁ ହାତ ଯୋଡ଼ିକରି। ଆଉ ବ୍ରାହ୍ମଣ ଦେବତା ଯିଏ ବି ଯଜ୍ଞ କରିବେ ଏ ବ୍ୟାସପୀଠରେ, ବ୍ୟାସ ମଞ୍ଚରୁ, ତାଙ୍କୁ ବି ଅନୁରୋଧ ରଖିବି, ଯଦି କେହି ସେ ପ୍ୟାକେଟ୍ ଘିଅ ଇତ୍ୟାଦି କିଣିକିରି ଆଣନ୍ତି, ସେ ଘିଅକୁ ଆପଣ ଦୂରେଇବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବେ, ଯଥାରୀତି ଚେଷ୍ଟା କରିବେ। ଆଉ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେହି ଅନୁରୋଧ ରଖିବି, କେଉଁଠି ବି ଯଦି ଯଜ୍ଞଟିଏ ହେଉଛି, ହୋମଟିଏ ହେଉଛି, ଘରେ ବି ହୋମଟିଏ କର। କିଛି ଯଦି ହୋମ ଯଦି ନ କରିପାରୁଛ, କାଠ ଏତେ ଆଣିକରି ଘିଅ ପୋଡ଼ିବାର ଆବଶ୍ୟକତା ନାହିଁ, ଯଦି ଦେଶୀ ଗାଈର ଘିଅକୁ ତୁମେ ନ ପୋଡ଼ୁଛ। ଅସ୍ତୁ। ଭଗବାନ ପୂଜା ପାଠ ବନ୍ଦ କରିଛନ୍ତି ଇନ୍ଦ୍ରର। ଇନ୍ଦ୍ର ତତ୍କ୍ଷଣାତ୍ ରାଗି ଯାଇଛନ୍ତି। ଗୋଟିଏ ଦିନ ନୁହେଁ, ଦୁଇଟା ଦିନ ନୁହେଁ, 7 ଦିନ ପର୍ଯ୍ୟନ୍ତ ବୃଷ୍ଟି କରିବାକୁ ଲାଗିଲେ। ସପତ ଦିନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ।
ସପତ ଦିନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେଲା।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି। ବିଶ୍ୱ କଲ୍ୟାଣ ବଳନ୍ଦକର ହରି ହରି ବୋଲ। 7 ଦିନ ପର୍ଯ୍ୟନ୍ତ ଇନ୍ଦ୍ର ବୃଷ୍ଟି କରିଛନ୍ତି, ଗୋପରେ ତାର ନାଁ ଗୋବିନ୍ଦ ଦେଇକରି ଯାଇଛନ୍ତି। ଏଇ କଥାକୁ ଅକ୍ରୁର ଶୁଣୁଥାନ୍ତି ଗୋପୀମାନଙ୍କ ଠାରୁ।